କୃଷି ଓଡ଼ିଶା, କୃଷି ଓଡ଼ିଶା।
ନମସ୍କାର। ସଂକଳ୍ପ ଟିଭି ପ୍ରସ୍ତୁତ କୃଷି ଓଡ଼ିଶାକୁ ମୁଁ ଅଶୋକ ଦାସ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ କଥା ହେବା ସୁପରଫୁଡ୍ ମାଣ୍ଡିଆ ସମ୍ପର୍କରେ। ଆଗେ ଗାଁ ଗଣ୍ଡାରେ ମାଣ୍ଡିଆକୁ ସାଧାରଣତଃ ଗରିବ ଲୋକ ଖାଉଥିଲେ। ମାଣ୍ଡିଆ ଜାଉରେ ଅନେକଙ୍କର ଭୋକ ମେଣ୍ଟୁଥିଲା ଆଉ ସେମାନଙ୍କୁ କାମ କରିବା ପାଇଁ ବଳ ବି ମିଳୁଥିଲା। ହେଲେ ସମୟ ବଦଳିବା ସହ ଖାଦ୍ୟାଭ୍ୟାସ ବି ବଦଳିବାକୁ ଲାଗିଲା। ଚାଉଳ ଗହମର ପ୍ରାବଲ୍ୟ ଭିତରେ ଲଘୁଶସ୍ୟ ମାଣ୍ଡିଆ ହଜି ହଜି ଗଲା କହିଲେ ଭୁଲ ହେବନି। ତେବେ ଏଥିରେ ଭରି ରହିଥିବା ପୋଷକ ତତ୍ତ୍ୱ ଓ ଖାଦ୍ୟଗୁଣ ସମ୍ପର୍କରେ ବିଜ୍ଞାନୀମାନଙ୍କ ଗବେଷଣାଲବ୍ଧ ତଥ୍ୟ ଦେଶ ବିଦେଶରେ ଏବେ କିଛି ବର୍ଷ ଧରି ପ୍ରଚାରିତ ହେବା ପରେ ସମସ୍ତେ ଏବେ ମାଣ୍ଡିଆକୁ ବିବେଚନା କଲେଣି ପ୍ରକୃତିର ଏକ ଚମତ୍କାର ଦାନ ଭାବରେ। ପ୍ରକୃତରେ ମାଣ୍ଡିଆରେ ଯେତିକି କ୍ୟାଲସିୟମ, ଖଣିଜ ଲବଣ, ଲୌହସାର, ତନ୍ତୁ, ବିଟା ଓ କ୍ୟାରୋଟିନ୍ ଆଦି ରହିଛି, ସେ ଦୃଷ୍ଟିରୁ ଧାନ ଅପେକ୍ଷା କିସମ ଅନୁଯାୟୀ ଏଥିରେ ଖାଦ୍ୟସାରର ପରିମାଣ 30ରୁ 300 ଗୁଣ ଅଧିକ। ଅନ୍ୟାନ୍ୟ ଶସ୍ୟ ତୁଳନାରେ ମାଣ୍ଡିଆରେ ପ୍ରାୟ 10 ଗୁଣ ଅଧିକ କ୍ୟାଲସିୟମ ସହିତ ଅନ୍ୟାନ୍ୟ ପୋଷକ ତତ୍ତ୍ୱ ଦୃଷ୍ଟିରୁ ଶିଶୁଙ୍କଠାରୁ ବୟସ୍କଙ୍କ ଯାଏଁ ସମସ୍ତଙ୍କ ପାଇଁ ଏହା ବିବେଚିତ ହେଲାଣି ଏକ ସୁପରଫୁଡ୍ ଭାବରେ। ମାଣ୍ଡିଆକୁ ଗଜା କରି ତାର ଯଦି ଛତୁଆ ବନେଇଦେବେ, ତାହେଲେ ଶିଶୁଙ୍କ ପାଇଁ ତାହା ଅତ୍ୟନ୍ତ ପୁଷ୍ଟିକର ସାବ୍ୟସ୍ତ ହେଉଛି ଓ ସେମାନଙ୍କ ପେଟ ପୂରିବା ସହ ଏହା ଭଲରେ ହଜମ ମଧ୍ୟ ହୋଇପାରୁଛି। ଆଧୁନିକ ଜୀବନଶୈଳୀ ଓ ଫାଷ୍ଟଫୁଡ଼ର ସଂସ୍କୃତି ଭିତରେ ଆମେ ଡାଇବେଟିସ୍, ହୃଦରୋଗ ସହିତ ଅନେକ ରୋଗକୁ ନିମନ୍ତ୍ରଣ କରୁଛେ। ହେଲେ ମାଣ୍ଡିଆ ଭଳି ଲଘୁଶସ୍ୟରୁ ପ୍ରସ୍ତୁତ ଲୋ କ୍ୟାଲୋରି ଖାଦ୍ୟର ଉପାଦେୟତା ଉପରେ ଏବେ ଅନେକ ଗୁରୁତ୍ୱ ଦେବା ଏକ ଶୁଭ ସୂଚନା। ମାଣ୍ଡିଆରେ ପ୍ରସ୍ତୁତ ଜାଉ ଡାଇବେଟିସ୍ ଓ କ୍ୟାନ୍ସର ବିପଦକୁ ହ୍ରାସ କରିବା ଠାରୁ ନେଇ ଗର୍ଭବତୀ ମହିଳା ତଥା ବଢ଼ନ୍ତା ଶିଶୁଙ୍କ ପାଇଁ ଲୋ କ୍ୟାଲୋରି ଡାଏଟ୍ ଭାବେ ବେଶ୍ ଫଳପ୍ରଦ ବୋଲି ଗବେଷକମାନେ କୁହନ୍ତି। ସବୁଠାରୁ ମଜା କଥା ହେଉଛି, ଆମ ଭିତରୁ ଅନେକେ ମାଣ୍ଡିଆର ମହତ୍ତ୍ୱକୁ ଏଯାଏଁ ସେମିତି ଭଲ ଭାବେ ବୁଝିନଥିବା ବେଳେ ବିଦେଶରେ କିନ୍ତୁ ଏହାକୁ ଅନେକେ ବୁଝିଗଲେଣି। ଆଉ ସେଇଥିପାଇଁ ଆମ ଦେଶରୁ ବିଦେଶକୁ ମାଣ୍ଡିଆ ରପ୍ତାନି ଇତିମଧ୍ୟରେ ଯଥେଷ୍ଟ ବଢ଼ିଯାଇଛି। ଆମ ଦେଶର ମହୀଶୂରଠାରେ ଥିବା CSIR ଅଧୀନସ୍ଥ କେନ୍ଦ୍ରୀୟ ଖାଦ୍ୟ ପ୍ରାଦ୍ୟୋଗିକ ଅନୁସନ୍ଧାନ ସଂସ୍ଥାନ ବା CFTRI ପକ୍ଷରୁ ମାଣ୍ଡିଆର ବ୍ରେଡ୍, ରସ୍କ, ସିମିଆ, ପାପଡ଼, ନୁଡୁଲ୍ସ ଓ ବିଭିନ୍ନ ଜଳଖିଆ ଠାରୁ ହେଲ୍ଥ ଡ୍ରିଙ୍କସ୍ ଯାଏଁ ଅନେକ ପ୍ରକାରର ଖାଦ୍ୟ ଓ ପାନୀୟ ବିକଶିତ ହୋଇଛି। ମାଣ୍ଡିଆରେ ବରା, ପକୋଡ଼ି, ରୁଟି ଠାରୁ ବିରିୟାନୀ ଯାଏଁ ସବୁକିଛି ହୋଇପାରୁଛି। ଏସବୁ କଥା ଆମେ ଜାଣି ଘରେ ଉପଯୋଗ କଲେ ଫାଷ୍ଟଫୁଡ଼କୁ ଦୂରେଇବା ସହ ଆମ ଦେହ ପାଇଁ ନ୍ୟୁଟ୍ରିସନ୍ ବା ପୁଷ୍ଟି ପାଇପାରନ୍ତେ। କିଛି ନହେଲେ ବି ଅନ୍ତତଃ ରାତିରେ ମାଣ୍ଡିଆ ଜାଉ ରାନ୍ଧିଦେଇ ସକାଳେ ସେଥିରେ ଟିକେ ଦହି ପକାଇ ଖାଇଦେଲେ ଏହାଠାରୁ ସହଜ, ସରଳ ଓ ପୁଷ୍ଟିକର ଜଳଖିଆ ହୁଏତ ଆଉ କିଛି ହୋଇନପାରେ। ଦକ୍ଷିଣ ଭାରତରେ ମାଣ୍ଡିଆ ଓ ଅନ୍ୟ ଲଘୁଶସ୍ୟର ଆଦର ଅଧିକ ରହିଥିବା ବେଳେ ଆମ ଓଡ଼ିଶାରେ ମଧ୍ୟ ଓଡ଼ିଶା ମିଲେଟ୍ ମିଶନ ଜରିଆରେ ଚାଷୀମାନଙ୍କୁ ଏଥିପାଇଁ ଏବେ ପ୍ରୋତ୍ସାହନ ଦିଆଯାଉଛି। ଏସବୁ କଥା ଆମେ ଅନ୍ୟ ସମୟରେ ଆଲୋଚନା କରିବା। ଆଜି କେବଳ ମନସ୍ଥିର କରିବା, ଆମ ମାଟିର ସୁପରଫୁଡ୍ ମାଣ୍ଡିଆକୁ ଉପଯୁକ୍ତ ମାନ୍ୟତା ଦେବା, ତାକୁ ଆପଣେଇବା ଓ ତାରି ବଳରେ ନିଜକୁ ଓ ପରିବାରକୁ ବଳ ଯୋଗାଇବା। ଆଜି ପାଇଁ ଏତିକି, ଧନ୍ୟବାଦ।